ଭାବରେ ଏଇଟା
ସୁନା ଦେହରେ ହାତ କରିଦେଲେ।
ନାଇଁ, ସେଇଟା ନୁହେଁ। ମୋର ସୁନା ପିନ୍ଧିବା ଏତେ ସଉକ ନୁହଁ। ଗୋଟେ ଦଶହରା ପାଇଁ ଗୋଟେ ଖାଲି ନର୍ମାଲ ଗୋଟେ କିଣା ହେଇଯାଇଥିଲା। ଆଜି ଭିଡ଼ିଓରେ କିନ୍ତୁ ତୁଷାର ଭାଇକି ଦେଖିବେ ଆପଣମାନେ ଯେ ବିନା ମାନେ ସୁନାରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ଟୋଟାଲି ଜିରୋ। କହିବି ଭାଇ, ଆଉ ଟିକେ ହେଲ୍ଥ ଉପରେ ଯଦି ଇମ୍ପୋର୍ଟାନ୍ସ ଦେବେ, ଆଉ ଟିକେ ହେଲ୍ଥ ଫେଲ୍ଥ ରେଡି କରିବେ, ତାହେଲେ ଆହୁରି ବଢ଼ିଆ ଆଗକୁ ମାର୍କେଟ। ସମସ୍ତଙ୍କୁ ନମସ୍କାର, ହାପି ଦଶହରା। ଆଉ ସବୁ ସବସ୍କ୍ରାଇବରଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଭଲ ପାଇବା ଆମ ଚ୍ୟାନେଲକୁ ଦେଇଛନ୍ତି ଆଉ ଏବେ ବି ଦେଉଛନ୍ତି। ଆଉ ଆଶା ରଖୁଛି ଯେ ଆଗକୁ ବି ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ ପରେ ଗୋଟେ ହିଟ୍ ଭିଡ଼ିଓ ଆମର ଏବେ ରିଲିଜ୍ ହେଇ ଚାଲିଛି। ଆଗରୁ ଆମେ ସବୁବେଳେ ଅଡ଼ିଓ ଉପରେ ଡିପେଣ୍ଡ ହେଉଥିଲୁ, ଆଉ ପ୍ରେମ ଦର୍ଶନଙ୍କ ପ୍ରୋଜେକ୍ଟ ଆସିଲା ପରେ ଆମେ ସବୁବେଳେ ଭିଡ଼ିଓ ଉପରେ ବି ଡିପେଣ୍ଡ ହେଉଛୁ, କାହିଁକିନା ଭିଡ଼ିଓ ଅଡ଼ିଓ ଭାଇରାଲ ହଉ ନ ହଉ, କିନ୍ତୁ ଭିଡ଼ିଓ ଭାଇରାଲ ହେଉଛି।
ଆଚ୍ଛା ଭାଇ, କ'ଣ କହିବେ, 1 ମିଲିୟନ ସବସ୍କ୍ରାଇବର ହେବାକୁ ଯେତିକି କଷ୍ଟ ଲାଗିଥିଲା, ଆମେ ଦେଖୁଛୁ 1.1 ମିଲିୟନ ହେଇଗଲାଣି ବି ବହୁତ ଜଲ୍ଦି। ତା ପଛରେ କାହାକୁ ଶ୍ରେୟ ଦେବେ?
1 ମିଲିୟନ ଆକ୍ଚୁଆଲି ଯେମିତି କହିଥିଲେ, 1 ମିଲିୟନ ସବସ୍କ୍ରାଇବର ବହୁତ କଷ୍ଟ ହେଇଥିଲା, କିନ୍ତୁ ତାପରେ 1,20,000 ସବସ୍କ୍ରାଇବର ହେଇଗଲାଣି, ଜଣା ପଡୁନାହିଁ। ଆଉ କେତେବେଳେ ଏଇ ମାନେ ସଂଖ୍ୟାଟା 2 ଲକ୍ଷରେ, 20 ଲକ୍ଷରେ ଯାଇ ପହଞ୍ଚିବ, ମାନେ 2 ମିଲିୟନରେ ତ ଚାଲିଛି ଏବେ। କାହିଁକିନା ଭଲ ଗୀତ ଗୁଡ଼ାକ ଆଉ ଭିଡ଼ିଓ ଗୁଡ଼ା ସବୁ ଭଲ ଭ୍ୟୁଜ୍ ଯାଉଛି ବୋଲି ସବସ୍କ୍ରାଇବର ଡେଲି ପାଖାପାଖି 1500ରୁ ପ୍ଲସ୍ ସବସ୍କ୍ରାଇବର ଡେଲି ଚ୍ୟାନେଲରେ ଆଡ୍ ହେଉଛନ୍ତି। ସବୁ ନୂଆ ନୂଆ ଫ୍ୟାମିଲି ଲୋକ ସବୁ ଆଡ୍ ହେଉଛନ୍ତି, ସେତିକି ଖୁସି ଲାଗୁଛି। ଆଉ ସବୁ ଯାକ ଶ୍ରେୟ ଯିବ ଆମର ନା ଟିମ୍, ବହୁତ ଭଲ ଟିମ୍ ଗୋଟେ ଆମର ଏଫର୍ଟ ଅଛି, ଯେମିତିକି ଉଦିତ, ତୁଷାର ଭାଇ ହେଲେ, ପ୍ରେମ ହେଲେ, ଆମ ମାନେ ଟୋଟାଲ ହୋଲ୍ ଟିମ୍, ସମ୍ବିତ ହୁଅନ୍ତୁ। ଗୋଟେ ମ୍ୟୁଜିକ୍ ଆଉ ମାନେ ଅଡ଼ିଓ ଦୁଇଟାକୁ ଏବେ ଇମ୍ପୋର୍ଟାନ୍ସ ଦେଇକି କରାହେଉଛି ଆଉ ସବୁ ଯାକ ଭଲ ଏବେ ଲୋକ ପସନ୍ଦ କରୁଛନ୍ତି, ସେଇଟା ଖୁସି ଲାଗୁଛି।
ଆଚ୍ଛା, ଏବେ ଇନଷ୍ଟାଗ୍ରାମ ସ୍କ୍ରଲ୍ କଲେ କେବଳ ଆସୁଛନ୍ତି ତୁଷାର ଭାଇ, ବାବୁ ଭାଇ, ଉଦିତ ସବୁ ମିଶିକି ଆସୁଛନ୍ତି। କ'ଣ କହିବେ, ପୁରା ଇନଷ୍ଟାଗ୍ରାମଟାକୁ ପୁରା
ଏ ଶ୍ରେୟଟାକୁ ଟୋଟାଲି ଯିବ ଆମର ପବ୍ଲିକ ଭିଉଅର ସମସ୍ତଙ୍କୁ, କାହିଁକିନା ସେମାନେ ସେତିକି ଭଲ ପାଇବା ଦେଉଛନ୍ତି, ପସନ୍ଦ କରୁଛନ୍ତି ବୋଲିକି ଇନଷ୍ଟାଗ୍ରାମରେ ସ୍କ୍ରଲ୍ କଲେ ଆସୁଛି। ଆଉ ଆମେ ପ୍ରମୋସନଟାକୁ ବହୁତ ପ୍ରାଧାନ୍ୟ ଦେଉଛୁ। ଆଉ ସବୁ ଯାକ ଭିଡ଼ିଓ ଯାହା ବି ପଡ଼ୁଛି, ତାର ସର୍ଟସ୍ ହେରିକା ବି ଆମେ କାଟିକି ଆମର ବହୁତ ସାରା ପ୍ଲାଟଫର୍ମରେ ତାକୁ ଅପଲୋଡ଼ କରାହେଇକି ପ୍ରମୋସନ କରାହେଉଛି ଆଉ ଲୋକମାନେ ବି ତାକୁ ସେୟାର ଫେୟାର କରୁଛନ୍ତି। ଆଉ ଏବେ ଯାହା ବି ଭିଡ଼ିଓ ପଡ଼ୁଛି ଆମର, ଯେମିତିକି ଗୋଟେ ଏବେ ତୁଷାର ଭାଇଙ୍କର ଗୋଟେ ଭିଡ଼ିଓ ପଡ଼ିଥିଲା ରାଣୀ ଅପାଙ୍କ ସହିତ, ସେଇ ଭିଡ଼ିଓର ସର୍ଟସ୍ ଗୁଡ଼ା ପାଖାପାଖି ସବୁ ଗୁଡ଼ା ମାନେ million, 2 million, 3 million, even also 6 million ଗୋଟେ ଭିଡ଼ିଓ ଯାଇଥିଲା। ତ ସର୍ଟସକୁ ଲୋକମାନେ ପସନ୍ଦ କରୁଛନ୍ତି, ସେଥିପାଇଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ ସର୍ଟସରେ ଲୋକମାନେ ଦେଖୁଛନ୍ତି ଆଉ ସେଇଠୁ ଡାଇଭର୍ଟ ହେଉଛନ୍ତି ବାବୁ ଭାଇ ପ୍ରଡକ୍ସନକୁ।
ତ ଭାଇ, ଯେମିତି ତୁଷାର ଭାଇ କହୁଥିଲେ କି ବହୁତ ଆମେ ଦି ଜଣ ଯେହେତୁ ଏକାଠି କାମ କରୁଛୁ, ତ ବହୁତ ଲୋକ ଭିତରେ ପଶିଲାଣି ଆମକୁ ଭାଙ୍ଗିବା ପାଇଁ, ଆମ ଯୋଡ଼ି ଭାଙ୍ଗିବା ପାଇଁ।
ନିଶ୍ଚିନ୍ତ ଭାବରେ ସେଇଟା ତ ହୁଏ, କାହିଁକିନା ଦେଖନ୍ତୁ, ଯେତେବେଳେ ଗୋଟେ ମାନେ ଏକରୁ ଦୁଇ ଯେତେବେଳେ ମିଶିକି ଗୋଟେ ଜିନିଷ ପାର୍ଟନରସିପରେ ହିସାବରେ କରନ୍ତି, ତ ସେଠି ତ ସେମିତି ପ୍ରୋବ୍ଲେମ୍ ଆସେ। ବଟ୍ ଭାଇ ଗୋଟେ ପରେ ଗୋଟେ ଭଲ ଭଲ ପ୍ରୋଜେକ୍ଟ କରିଚାଲିଛନ୍ତି ଆଉ ଭଲ ଭଲ ସିଏ ବି ନିଜେ ଏଖଣା ଆକ୍ଟିଂରେ ପୁରା ମାହିର ହେଇଗଲେଣି। ଆଉ ଏବେ ଆପଣମାନେ ଦେଖୁଥିବେ, ସବୁ ଯାକ ଫିମେଲ୍ ଭର୍ସନ ପ୍ରାୟ ତାଙ୍କର ପୁରା କୋଟା ହେଇଯାଇଛି। ସେ ସବୁ ଯାକ ଫିମେଲ୍ ଭର୍ସନ କରୁଛନ୍ତି। ମେଲ୍ ଭର୍ସନ ଆମର ଖାଲି ପ୍ରେମ, ଉଦିତ ଏବେ ମାନେ ଚେଞ୍ଜ ଚାଞ୍ଜ ହେଇକି ଚାଲିଛି। ଆଗକୁ ବି ଦୁଇଟା ଭଲ ଗୀତ ଆମର ରହିଯାଇଛି, ଟିକେ ମାନେ ହ୍ୟୁମାନ ଡେଟ୍ ଦେଇପାରୁନଥିଲି ବୋଲି ସ୍ୟାଡ୍ ସଙ୍ଗରେ ରହିଯାଇଛି। ସେଥିରେ ବି ପ୍ରେମ ଦର୍ଶନ ଆଉ ଉଦିତ ମେଲ୍ ଭର୍ସନ କରିବେ ଆଉ ତୁଷାର ଭାଇ ତାଙ୍କର ଫିମେଲ୍ ଭର୍ସନ କରିବେ। ଆଉ ଏଇଟା ଯୋଉଟା କାହିଁକି ଭଲ ପାଇବି, ଆଜି ସୁଟିଂ ହଉଥିଲା, ଯୋଉ ସୁଟିଂ ସେଠାରେ ଆଜି ଆମର ବାଇଟ୍ ଯାଉଛି, ସେଇଟା ହଉଛି କାହିଁକି ଭଲ ପାଇବି, ତାର ମେଲ୍ ଭର୍ସନ ପ୍ରେମ ଦର୍ଶନ କରିଥିଲେ। ସେ ଗୀତ ଆମର ଏତେ ଆମେ ପ୍ରମୋସନ କରିନଥିଲୁ, କାହିଁକିନା ବହୁତ ସାରା ପ୍ରୋଜେକ୍ଟ ତା ଭିତରେ ପଳେଇ ଆସିଥିଲା। ହେଲେ ବି ପ୍ରେମ ଦର୍ଶନ ନିଜେ ଡିରେକ୍ସନ ଦେଇଥିଲେ, ଆକ୍ଟିଂ କରିଥିଲେ। ଆମର ଗୋଟେ ଆଶା ଥିଲା ଯେ ଭ୍ୟୁଜ୍ ଭଲ ଯିବ ଆଉ ଅବଭିୟସଲି ବହୁତ ବଢ଼ିଆ ଭ୍ୟୁଜ୍ ଗଲା। ପାଖାପାଖି 5 ଦିନରେ ମିଲିୟନ ଛୁଇଁଲା, ଗୋଟେ ଛୋଟ କଥା ନୁହେଁ। 16 ମିନିଟର ଭିଡ଼ିଓ ଆଉ ଲୋକମାନେ ପସନ୍ଦ କରିଛନ୍ତି, ଢେର ସାରା ତା ଦେହରେ ଭଲ ପାଇ ଦେଇଛନ୍ତି। ବହୁତ ବଢ଼ିଆ ଆଭରେଜ ଭ୍ୟୁ ଡ୍ୟୁରେସନ ଅଛି ଆଉ ତାର ରେଭିନ୍ୟୁ ବି ବଢ଼ିଆ ଜେନେରେଟ୍ ହେଇଛି, କାହିଁକିନା ଯେହେତୁ ଇନଷ୍ଟାଣ୍ଟ ଭ୍ୟୁଜ୍ ଗଲା ବୋଲିକି।
ଆଚ୍ଛା, ତ ସବୁବେଳେ ଆମେ ଦେଖୁଥିଲୁ ତୁଷାର ଭାଇ ସୁନା ପିନ୍ଧନ୍ତି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଆଜି ବାବୁ ଭାଇଙ୍କୁ ଦେଖୁଛୁ, ବାବୁ ଭାଇ ମଧ୍ୟ ଆସ୍ତେ ଆସ୍ତେ ସୁନା ଦେହରେ ହାତ କରିଦେଲେ।
ନିଶ୍ଚିନ୍ତ ଭାବରେ ଏଇଟା ନାଇଁ, ସେଇଟା ନୁହେଁ। ମୋର ସୁନା ପିନ୍ଧିବା ଏତେ ସଉକ ନୁହଁ। ଗୋଟେ ଦଶହରା ପାଇଁ ଗୋଟେ ଖାଲି ନର୍ମାଲ ଗୋଟେ କିଣା ହେଇଯାଇଥିଲା। ଆଉ ଆଜି ଭିଡ଼ିଓରେ କିନ୍ତୁ ତୁଷାର ଭାଇକି ଦେଖିବେ ଆପଣମାନେ ଯେ ବିନା ମାନେ ସୁନାରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ଟୋଟାଲି ଜିରୋ, ମାନେ ଏଥିରେ ୟୁଜ୍ କରିନାହାନ୍ତି। ମାନେ ଏଇଟା ଗୋଟେ ଜିନିଷ ଖୁସି ଲାଗୁଛି ଯେ ତୁଷାର ଭାଇଙ୍କର ଡେଡିକେସନ ଅଛି ଭିଡ଼ିଓ ପ୍ରତି। ସିଏ ସବୁବେଳେ ଡିପେଣ୍ଡ କରନ୍ତି, ମାନେ ନିଜର ସଉକ ଅପେକ୍ଷା ସେ ଚାହାନ୍ତି କେମିତି ଆକ୍ଟିଂ ପାଇଁ ଯାହା ଯାହା ଦରକାର ହେଉଛି, ସେ ଜିନିଷଟା ୟୁଟିଲାଇଜ ହଉ। ଯଦି ଗୋଟେ ଭିଡ଼ିଓରେ ମାଗୁଛି ଯେ ତାଙ୍କର ଗୋଟେ ମାନେ ହଟକେ ଦେଖିବା ପାଇଁ, ଯେମିତିକି କଷ୍ଟ୍ୟୁମ୍ ହଉ କି ଯାହା ବି ହଉ। ଆଉ ଏଇ ପ୍ରୋଜେକ୍ଟରେ ପ୍ରେମ ଦର୍ଶନ ଯୋଉଟା ଷ୍ଟୋରି କରିଥିଲେ, ସେଥିରେ ଦରକାର ହଉନଥିଲା ସୁନା ପିନ୍ଧିବା, ତ ଭାଇ ବି ସେଟାକୁ ଆଭଏଡ଼ କରିଛନ୍ତି। ଖୁସି ଲାଗିଲା ସେ ଜିନିଷ ଦେଖିକି। ତ ଏଇଥିରେ ଲୋକମାନେ ଦେଖିକି ବୁଝିପାରିବେ ଯେ ତୁଷାର ଭାଇ ଏତେ ସୁନା ସଉକ ଥାଇକି ବି ସେ ଆକ୍ଟିଂକୁ କେତେ ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ତ ଆପଣ ତାଙ୍କୁ ଆକ୍ଟିଂ ଶିଖିବା ପାଇଁ କେତେବେଳେ କିଛି କହିଛନ୍ତି ନା ତୁଷାର ଭାଇ?
ନା, ଭାଇଙ୍କ ସହିତ ମୁଁ ଏମିତି ନର୍ମାଲି ଆମେ ଡିସ୍କସନ କରୁ। ବଟ୍ ପ୍ରେମ ଦର୍ଶନ ଗୋଟେ ବହୁତ ବଢିଆ ଡିରେକ୍ଟର। ସିଏ ଗୋଟେ ମାନେ ଆର୍ଟିଷ୍ଟ ଆକ୍ଚୁଆଲି କ୍ରିଏଟ୍ କରିବା ଯାହାକୁ କୁହନ୍ତି, ସେଇଟା ପ୍ରେମ ଦର୍ଶନ ପାଖରେ ସେ କ୍ୱାଲିଟି ଅଛି। ଗୋଟେ ମାନେ ସତ କଥା ହଉଛି, ତୁଷାର ଭାଇ ପୁରା ଜିରୋ ଥିଲେ, ଆକ୍ଟିଂ ଏତେ ଭଲ ଜାଣିନଥିଲେ। ବଟ୍ ଆମର ଫାଷ୍ଟ ପ୍ରୋଜେକ୍ଟରେ ମୁଁ ଦେଖିଲି ବହୁତ ବଢିଆ ଆକ୍ଟିଂ କଲେ। ଯୋଉଟା ତୁ ଦେଇଥିବା ଧୋକା ଆମର ହେଇଥିଲା, ସେତେବେଳେ ମୁଁ ମାନେ ପ୍ରେମକୁ ଦେଖିକି ଜାଣିଦେଲି ଯେ ନାଇଁ, ଇଏ ତୁଷାର ଭାଇକି ଦିନେ ଦିନେ ଭଲ ପୁରା ଆର୍ଟିଷ୍ଟ ଗୋଟେ କରେଇଦେବେ। ଆଉ ଯୋଉଟାକି ଦୁଇ ତିନିଟା ଭିଡ଼ିଓ ତୁଷାର ଭାଇଙ୍କର ରିଲିଜ ହେଇସାରିଲାଣି, ବହୁତ ବଢିଆ।
ଭ୍ୟୁଜ୍ ଯାଉଛି, ମାନେ ଟ୍ରେଣ୍ଡିଂରେ ଚାଲିଛି ଭିଡ଼ିଓ ଗୁଡ଼ାକ। ଆଉ ଲୋକମାନେ ବି ଭଲ ପାଇବା ଦେଉଛନ୍ତି। ଆଉ ତୁଷାର ଭାଇଙ୍କ ଆକ୍ଟିଂ ବି ବହୁତ ମାନେ କ୍ଲାରିଫିକେସନ ଆସିଲାଣି ଏବେ ତାଙ୍କ ଆକ୍ଟିଂରେ, ଏକ୍ସପ୍ରେସନରେ, ସବୁ କିଛି ଜିନିଷ ସେ ଏବେ ନିଜେ ନିଜେ ଶିଖିକି କରୁଛନ୍ତି। ଆଉ ବାକି ମୁଁ ଭାଇଙ୍କୁ କହିବି, ଭାଇ ଆଉ ଟିକେ ହେଲ୍ଥ ଉପରେ ଯଦି ଇମ୍ପୋର୍ଟାନ୍ସ ଦେବେ, ଆଉ ଟିକେ ହେଲ୍ଥ ଫେଲ୍ଥ ରେଡି କରିବେ, ତାହେଲେ ଆହୁରି ବଢ଼ିଆ ଆଗକୁ ମାର୍କେଟ। ନିଶ୍ଚିତ ଭାବରେ ଚ୍ୟାନେଲରେ ତାଙ୍କର ବହୁତ ଅବଦାନ ରହିଛି ଭାଇଙ୍କର। ଭାଇ ଆସିଲା ପରଠାରୁ ଯେତେ ବି ପ୍ରୋଜେକ୍ଟ କରିଛନ୍ତି, ସବୁବେଳେ ସବୁ ଯାକ ହାଇ ବଜେଟ୍ ପ୍ରୋଜେକ୍ଟ, ସବୁ ଯାକ ମାନେ ବହୁତ କ୍ୱାଲିଟି ପ୍ରୋଜେକ୍ଟ ଆମ ଚ୍ୟାନେଲରେ ହେଉଛି। ତା ଭିତରେ ବି ସମ୍ପର୍କ ଭିତରେ ଯଦି କେତେବେଳେ କିଏ କଥା କାଟି ହେଉନି, ଗୋଟେ କୋଉ ଚିହ୍ନା ପରିଚୟରେ କିଏ ଯଦି କଣ୍ଟେଣ୍ଟ ପକେଇବାକୁ କହୁଛନ୍ତି, ତ ପ୍ରଥମ ଜିନିଷ ମୁଁ ତାଙ୍କୁ କହୁଛି, ତୁଷାର ହେଉଛନ୍ତି ଆମ ଚ୍ୟାନେଲର ପାର୍ଟନର। ଆଉ ଯାହା ବି ଯଦି କଣ୍ଟେଣ୍ଟ, ତ ଏମିତି 100 କଣ୍ଟେଣ୍ଟ ଆସୁଛି, ଆମେ ପକଉନୁ, ବଟ୍ ଅତି ଗୋଟେ ରିଲେସନ ଭିତରେ ଯଦି କୋଉ କଣ୍ଟେଣ୍ଟ ଆସୁଛି, ତାକୁ ପକେଇଲା ବେଳକୁ ସେଥିରେ ଫାଷ୍ଟ ତୁଷାର ଭାଇଙ୍କ ରହିବ। କାରଣ ତୁଷାର ଭାଇ ଆକ୍ଚୁଆଲି ଏବେ ଆମ ଚ୍ୟାନେଲରେ ମୋର୍ ଦେନ୍ 50% କ'ଣ, 60% ଏବଭ ପ୍ରୋଜେକ୍ଟ ସିଏ ହିଁ ନିଜେ କରିସାରିଲେଣି। ନାଇଁ, ବାଇଟ୍ ନା, ସେଇଟା ମ୍ୟାଟର ନୁହଁ। ହଁ, ଠିକ୍ ଅଛି, ସେଇଟା କିଛି ଅସୁବିଧା ନାହିଁ। ଆମେ ବି ଚାହୁଁନୁ ହାଇଲାଇଟ୍ ହେବା ପାଇଁ, ଆମେ ବି ଚାହୁଁନୁ କିଏ ବାଇଟ୍ ନିଅନ୍ତୁ ନ ନିଅନ୍ତୁ, କୋଉଠି ଆମର ବାହାରୁ ନ ବାହାରୁ, କୋଉଠିକି ଯାଏ ନ ଯାଏ, ସେଥିରେ କିଛି ଫରକ ପଡ଼ିବାର ନାହିଁ। ଲୋକମାନେ ମୁଁ ସବୁବେଳେ ଭଲ ପାଏ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରାଧାନ୍ୟ ଦେଉଛି। ଯେଉଁମାନେ ନେଗେଟିଭ୍ କହୁଛନ୍ତି, ସେ ତାଙ୍କ ଖୁସି, ସେଇଟା ତାଙ୍କୁ ଗୋଟେ ଖୁସି ଲାଗୁଛି କହିବା ପାଇଁ। ଆଉ ତାଙ୍କ ଯଦି ବି କୋଉଠି ଆମର ଊଣା ରହୁଥିବ, ସେମାନେ କହୁଥିବେ, ସେଇଟାକୁ ମ୍ୟାଟର ନୁହଁ। ବଟ୍ ସବୁବେଳେ ମୁଁ ପଜିଟିଭ ୱେରେ ନେବାକୁ ସବୁ ଜିନିଷକୁ ଚେଷ୍ଟା କରେ ଯେ ଯଦି 10ଟା ଭିତରେ ଗୋଟେ ଖରାପ ଆସୁଛି, ମୁଁ ଖରାପଟାକୁ ସାଇଡ୍ କରିକି ଯଦି 10ଟାକୁ ମାନେ ଇମ୍ପୋର୍ଟାନ୍ସ ଦେବି, ତାହେଲେ ସେଇଟା ମୋର କ୍ୱାଲିଟି ରହିବ ଯେ ମୋତେ ଯେଉଁମାନେ ଭଲ ପାଉଛନ୍ତି ମୁଁ ତାଙ୍କୁ ଫାଷ୍ଟ ମାନେ ଇମ୍ପୋର୍ଟାନ୍ସ ଦେବି। ଆଉ ବାକି ଯେଉଁମାନେ ନେଗେଟିଭ୍ କହୁଛନ୍ତି ତାଙ୍କୁ ଇଗ୍ନୋର କରିବାଟା ସବୁଠୁ ବେଟର, କାହିଁକିନା ସମସ୍ତଙ୍କ ମତ ଅଲଗା, ସମସ୍ତଙ୍କ ଲାଇଫ୍ ଅଲଗା, ସମସ୍ତଙ୍କ କହିବା ଶୈଳୀ ଅଲଗା। ଯିଏ ଯୋଉ ମୁଣ୍ଡରେ ଲୋକମାନେ ଅଛନ୍ତି, କାହାକୁ ଯେମିତି ଗୋଟେ ଏବେ ଦେଖୁଥିବେ ଗୋଟେ ଆରାଇଜ ଲାଇଭ୍ ବୋଲି ଗୋଟେ ଚ୍ୟାନେଲ ଅଛି, ସିଏ ସମସ୍ତଙ୍କର ପଜିଟିଭ ଗୁଣକୁ ଗୋଟେ ସର୍ଟ ଷ୍ଟୋରି କରିକି ତାକୁ ପ୍ରେଜେଣ୍ଟ କରୁଛନ୍ତି, ମାନେ ମୋଟିଭେଟ୍ କରୁଛନ୍ତି ଯେ ଆମେ ଲୋକମାନେ ଭଲ କହିକି ବି ଉଠିପାରିବା। ତ ତାଙ୍କୁ ଆମେ ଖୋଜୁଛୁ ସେ କିଏ, ସେ ଲୋକଟି କିଏ ଯେ ଏତେ ବଢ଼ିଆ ସୁନ୍ଦର ଭାବରେ ଭିଡ଼ିଓ କରିକି ଛାଡ଼ୁଛନ୍ତି। ବହୁତ ଖୁସି ଲାଗୁଛି ଯେ ପରଫେକ୍ଟ ଜିନିଷଟା ଟ୍ରୁ ଲାଇନ୍ ସମସ୍ତଙ୍କ ବିଷୟରେ କହୁଛନ୍ତି। ବହୁତ ସାରା କ୍ରିଏଟର ସେ ପକଉଛନ୍ତି, ତ ସିଏ ଗୋଟେ ସମସ୍ତଙ୍କୁ ଗୋଟେ ମାନେ ଦେଖାଉଛନ୍ତି ଯେ ନାଇଁ, ଲୋକଙ୍କ ନାଁରେ ପଜିଟିଭ କହିକି ବି ଆମେ ବହୁତ ସାରା ଶ୍ରେୟ ନେଇପାରିବା। ଆଉ ତାଙ୍କ ଆମମାନଙ୍କ ନଜର ତାଙ୍କ ଉପରେ ବି ପଡୁଛି। ବହୁତ ଖୁସି ଲାଗୁଛି ଯେ ଲୋକମାନେ ସେତିକି ଭଲ ପାଇବା ଦଉଛନ୍ତି। ତୁଷାର ଭାଇଙ୍କର ଅଲରେଡ଼ି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଆଗକୁ। ଏଇ ଆଖି ତ ଖୋଜୁଛି ଗୋଟେ ଭିନ୍ନ ଧରଣର। ଭାଇକି ସବୁବେଳେ କୁହନ୍ତି, ଭାଇ ସବୁବେଳେ ଧୋକା ଗୀତ କରୁଛନ୍ତି, ଧୋକା ଦଉଛନ୍ତି, ଫ୍ରଡ୍ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି ଭିଡ଼ିଓରେ ଝିଅମାନଙ୍କ ସହିତ। ତ ଏଇ ଯୋଉ ଭିଡ଼ିଓଟା ଆଗକୁ ଆସୁଛି, ଏଇ ଆଖି ତ ଖୋଜୁଛି, ସେଟା ଅଲରେଡ଼ି ସୁଟିଂ ହେଇଯାଇଥିଲା ଆଗରୁ। ଆଉ ସେଟା ଗୋଟେ ବହୁତ ହି ସୁନ୍ଦର ଗୋଟେ ମାନେ ସ୍ୟାଡ୍ ସଙ୍ଗକୁ ଆମେ ଗୋଟେ ରୋମାଣ୍ଟିକ କନସେପ୍ଟରେ ତାକୁ ନେଇକି ଗୋଟେ ଟ୍ରୁ ଲଭ୍ ଷ୍ଟୋରି ଦେଖିକି ସେଟା ଭିଡ଼ିଓ କଷ୍ଟମାଇଜ କରାହେଇଛି। ତ ସେଇ ଭିଡ଼ିଓଟି ଫାଷ୍ଟ ଆମର ଏଇ ୱିକ୍ ଭିତରେ ରିଲିଜ ହେବ। ତାପରେ ଏଇଟାର ପୋଷ୍ଟ ପ୍ରଡକ୍ସନ କାମ ଚାଲିବ। ଆଜି ତ ସୁଟିଂ ସରିଲା, ପୋଷ୍ଟ ପ୍ରଡକ୍ସନ କାମ ସରିଲା ପରେ ୱିଦିନ୍ ୱାନ୍ ମନ୍ଥ ଭିତରେ ଆମେ ରିଲିଜ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତା ଭିତରେ ବି ଗୋଟେ ଦୁଇଟା ଅଲଗା ପ୍ରୋଜେକ୍ଟ ଅଛି, କାହିଁକିନା କଣ୍ଟିନ୍ୟୁ ସ୍ୟାଡ୍ ସଙ୍ଗ ପଡ଼ିଲେ ବି ପ୍ରୋବ୍ଲେମେଟିକ୍ ହେବ। ତ ତା ମଝିରେ ଆମେ ଚେଷ୍ଟା କରିବୁ ଗୋଟେ ଭଲ ଗୋଟେ ମଦ ଗୀତ ଅଛି, ଯୋଉଟାକି ଆମେ ଦଶହରାରେ ଚେଷ୍ଟା କରିଥିଲୁ କରିବା ପାଇଁ, ବଟ୍ ଟାଇମ୍ ଲିମିଟେସନ ପାଇଁ କରିହେଲାନି। ଆଗାମୀ ଗୋଟେ ଭଲ ଜାଗା, ଭଲ ଦିନ ଦେଖିକି ସେଇ ଗୀତଟାକୁ ଆଗେ ଛାଡ଼ିବା ପାଇଁ ଚେଷ୍ଟା କରିବୁ। ତାପରେ ତୁଷାରଙ୍କର ଏବେ ଯେହେତୁ ଗୋଟେ ସ୍ୟାଡ୍ ସଙ୍ଗ ଏଇ ଏକ ଖୋଜୁଛି ଆସୁଛି, ତ ସେଇଟାକୁ ଆମେ ଗ୍ୟାପ୍ ଦେଇକି ମାସେ ପରେ ପକେଇବୁ। Thank you.